Hello everyone, good morning all of you. ଆଜି ଭାବିଲି ସକାଳୁ ସକାଳୁ ଗୋଟେ ବ୍ଲଗିଂ କରିଦେବି, ଡେଲି ବ୍ଲଗିଂ। ଆକ୍ଚୁଆଲି ମୁଁ ଏବେ ସକାଳୁ ଉଠି ସାରିଛି, ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି, ଜଷ୍ଟ ଉଠିଲି। ଏବେ ଉଠିକି ଆଉ ସକାଳର ଯାହା ବି ସବୁ ମର୍ଣ୍ଣିଂ କାମ ରହିଲା, ସେଗୁଡ଼ାକ ସବୁ ସାରିବି। ଏବେ ମୁଁ ଦେଖାଉଛି ମୋ ହଜବେଣ୍ଡକୁ କେଉଁ ପୋଜିସନ୍ରେ ଏମିତି ଶୋଇଛନ୍ତି। ଦେଖ, ସେ ପୁରା ଶୋଇଲେ ପୁରା ବେଡ଼କୁ ପୁରା ଛିନଛତର କରିକି ଶୋଇପଡ଼ୁଛନ୍ତି। ଏବେ ଉଠିକି କେମିତି ଘୁମଉଛନ୍ତି ବସିକି। ସକାଳୁ ସକାଳୁ ସେ ଉଠିଲା ମାନେ ବସିକି ଫାଷ୍ଟ ଟିକେ ଘୁମେଇବେ। ଏବେ ଘୁମେଇବାରେ ଲାଗି ଯାଇଛନ୍ତି। ଏବେ ମୁଁ ବର୍ତ୍ତମାନ ଯାଉଛି ବାଥରୁମ୍। ବାଥରୁମ୍ ଯାଇକି ଯାହା ବି ସକାଳର ସବୁ ଆମର ରହିଲା, ବ୍ରସ୍ କରିବା, ଗାଧୋଇବା, ଏସବୁ କାମ ସାରିଦେବି ଫଟାଫଟ। ତାପରେ ଆସିଲା ପରେ ପୁଣି ଦେଖା ହେବା।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ମୁଁ ଏବେ ଗାଧେଇକି ଆସି ସାରିଛି, ଦେଖିପାରୁଥିବେ। ଆଜି ଆକ୍ଚୁଆଲି ମୁଣ୍ଡ ପୁରା ମଇଳା ହେଇଯାଇଥିଲା, ସେଥିଲାଗି ମୁଣ୍ଡଟାକୁ ସଫା କରିଦେଇଛି, କିନ୍ତୁ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି, ଓଦା ଅଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ହିଁ ବ୍ଲଗିଂ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ଆଉ ତ ଭାବିଲି କି ଆଜି ଗୋଟେ ବ୍ଲଗିଂ ଭିଡ଼ିଓ ବନେଇଦେବି ବୋଲି। ତ ସେଥିଲାଗି ଆଜିର ବ୍ଲଗିଂ ଭିଡ଼ିଓ ପୁଣି ଷ୍ଟାର୍ଟ ହେଇଗଲା ମୋର। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ମୁଁ ଏବେ ପ୍ରେଗନେଣ୍ଟ ଅଛି। ତ ସେଥିଲାଗି ମଝିରେ ମଝିରେ ଦେହ ଟିକେ ଖରାପ ରହୁଛି ଆଉ ଭିଡ଼ିଓ ବନେଇ ପାରୁନି ଠିକ୍ସେ। ଏବେ ମୁଁ ବର୍ତ୍ତମାନ ଯାଉଛି ପ୍ରୋଟିନ୍ ପାଉଡ଼ର ପିଇବା ପାଇଁକା। ଆକ୍ଚୁଆଲି ଏଇଟା ପିଇଲେ ବେବି ପାଇଁକା ଭଲ, ବେବି ବହୁତ ଗ୍ରୋଥ୍ କରିବ, ଭଲସେ ଗ୍ରୋଥ୍ କରିବ। ସେଥିଲାଗି ଏଇଟା 4 ମନ୍ଥସର ମୁଁ ପ୍ରୋଟିନ୍ଟା ପିଉଛି ଏବେ। କାହିଁକିନା ଏଇଟା ସକାଳୁ ଖାଇବା, ଖାଲି ପେଟରେ ପିଇବା କଥା। ଆଉ ସେଥିଲାଗି ମୋତେ ମୁଁ ବେଳେବେଳେ ଭୁଲିଯାଏ, ପିଏନି ବି, କାହିଁକିନା ମୋର ମନେ ପଡ଼େନି ପିଇବା ପାଇଁକା। ଆଉ ଏବେ ପ୍ରୋଟିନ୍ଟା ପିଇଦେବି, ଦେନ୍ ତାପରେ କିଚେନ୍ ରୁମ୍ ଯାଇକି ଦେଖେଇବି ଆଜି କ'ଣ ସବୁ ଆମର ବ୍ରେକଫାଷ୍ଟ ହେଇଛି। ଆଉ ବ୍ରେକଫାଷ୍ଟ ଖାଇବା ପାଇଁକା ତ ବାପା ଅବଭିୟସଲି ଆଜି ସକାଳୁ ଉଠିକି ବ୍ରେକଫାଷ୍ଟ ତିଆରି କରୁଛନ୍ତି। କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ କିଚେନ୍ ରୁମ୍କୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ବ୍ରେକଫାଷ୍ଟ ଆମର ତିଆରି ହେଇଛି ଆଜିର। ଆକ୍ଚୁଆଲି ପ୍ରୋଟିନ୍ ପାଉଡ଼ର ସ୍ମେଲ୍ଟା ମୋତେ ବହୁତ ଭଲ ଲାଗେନି, ମାନେ ଅଜୀବ ଟାଇପ୍ର କିନ୍ତୁ ଗୋଟେ ସ୍ମେଲ୍ ହୁଏ। ତଥାପି ପିଇବାକୁ ତ ପଡ଼ିବ ନା। ଏ ସ୍ମେଲ୍ କେମିତି ଗୋଟେ ଅଜୀବ ଟାଇପ୍ର ଆସେ। ଜଷ୍ଟ ମୁଁ ଟିକେ ହାଲକା ଉଷୁମ ପାଣିଟାକୁ ଗୋଳେଇ ନେଇଛି, କାହିଁକିନା ଆକୁ କ୍ଷୀରରେ ପିଇଲେ ଭଲ, ବଟ୍ ମୁଁ କ୍ଷୀରରେ ପିଇଲେ ମୋର ବାନ୍ତି ହେଇଯାଏ। ସେଥିଲାଗି ମୁଁ ଗରମ ପାଣିରେ ଆକୁ ପିଉଛି ଗୋଳେଇକି। ଯାହା ହଉ, ଫାଇନାଲି ମୁଁ ଆକୁ ଖତମ କରିଦେଇଛି। ଏବେ ବହୁତ କଷ୍ଟରେ ପିଇବାକୁ ପଡ଼ୁଛି। ଏବେ ଆମର ସକାଳର ମାନେ ଡ୍ରିଙ୍କିଂ କାମ ସରିଗଲା। ଏବେ ଖାଇବା ବ୍ରେକଫାଷ୍ଟ କ'ଣ କରିବା, ଚାଲନ୍ତୁ ଏବେ କିଚେନ୍ ଯାଇକି ମୁଁ ଦେଖୁଛି ବାପା ଆଜି କ'ଣ ବ୍ରେକଫାଷ୍ଟ ତିଆରି କରିଛନ୍ତି। ବାପା ଆଜି ଚକୁଳି ବନେଇଛନ୍ତି। ଆଉ ଖାଇବା ନେଇକି ଚକୁଳି। ଆଜିର ବ୍ରେକଫାଷ୍ଟରେ ଆମର ହେଇଛି ଚକୁଳି ପିଠା, ଆଉ ତା ସାଙ୍ଗକୁ ମୁଁ ଗୋଟେ ବାନାନା ଆଣିଛି ଏବେ। ତାକୁ ଆଜି ବ୍ରେକଫାଷ୍ଟରେ ଖାଇବାକୁ ପଡ଼ିବ ମୋତେ। ଚକୁଳି ପିଠା ମୋତେ ବହୁତ ପସନ୍ଦ, ଆଉ ଚକୁଳି ପିଠା ବାପା ବନେଇଛନ୍ତି ମାନେ ବହୁତ ଟେଷ୍ଟି ହେଇଥିବ। ମୁଁ ଆକୁ ଖାଇକି ଏବେ ଦେଖୁଛି କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ସେ ଖାଇବା ଶୀଘ୍ର ଶୀଘ୍ର ଆସନ୍ତୁ, ମୋ ସାଙ୍ଗରେ ସାମିଲ ହେଇଯିବ। ଆପଣମାନଙ୍କୁ କାହାକୁ ଚକୁଳି ପିଠା ଭଲ ଲାଗେ? ଆକ୍ଚୁଆଲି ଏ ନଡ଼ିଆ ଏଥିରେ ପଡ଼ିଛି, ସେଥିଲାଗି ଟେଷ୍ଟ ଟିକେ ଅଧିକ ଆସୁଛି। ଆଜିର ବ୍ରେକଫାଷ୍ଟ ଆମର ସରିସାରିଲାଣି, ଆଉ ବ୍ରେକଫାଷ୍ଟ ଆଜିର ବହୁତ ଟେଷ୍ଟି ଥିଲା। ଏବେ ବର୍ତ୍ତମାନ ଆମର ରୋଷେଇ ମେନ୍ ଆଇଟମ୍ ପାଇଁକା ରୋଷେଇ ଚାଲିଛି। ଆଜି ତ ହେଉଛି ସଣ୍ଡେ, ସଣ୍ଡେରେ ତ ଯାହାହେଲେ ବି ନନଭେଜ୍ ହେବ। ଆଉ ସ୍ପେଶାଲ୍ ଆମ ଘରେ ଆଜି ହେଉଛି ଚିକେନ୍ କଷା ହେବ, ଆଉ ଡାଲମା, ଆଉ ସାଲାଡ଼, ଆଉ ଭାତ। ବର୍ତ୍ତମାନ ତ ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ ମାର୍କେଟକୁ, ଆଉ ବୋଉ ଆମର ସବୁ ମସଲା ମସଲି ରେଡ଼ି କରୁଛନ୍ତି। ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି କିଚେନ୍ ରୁମ୍କୁ। ଏବେ ଚୁଟିଟା ଶୁଖି ଆସିଲାଣି, ଏବେ ଯାଉଛି ଚୁଟିଟାକୁ ଆଗେ କୁଣ୍ଡେଇକି ବାନ୍ଧିଦେବି, ତାପରେ ଯାଇକରି ରୋଷେଇ କ'ଣ ହେବ ତାର ଦେଖିବା, କେମିତି କ'ଣ ରୋଷେଇ କରିବା। ଆଉ ପିହୁର ଆଗକୁ ଏକ୍ଜାମ୍ ଅଛି, ସେଥିଲାଗି ସେ ବର୍ତ୍ତମାନ ପଢ଼ାପଢ଼ିରେ ବ୍ୟସ୍ତ ଅଛି। ଆଉ ପିହୁ ତ ଆମର ପୁରା ପଣ୍ଡିତ, ଆଉ ମାନେ ସ୍କୁଲ, ତାଙ୍କ ସ୍କୁଲରେ ସେ ପୁରା ଟପର ହେଉଛି, ସେଥିଲାଗି ବସିକି ପାଠ ପଢ଼ୁଛି। ଏଇଟା ଏକ୍ଜାମ୍ ପାଇଁକା ପ୍ରିପାରେସନ୍ ଚାଲିଛି। ଆଉ ତାଙ୍କର ଟିଚର୍ ଆସିନାହାନ୍ତି, କିନ୍ତୁ ସେ ଏକୁଟିଆ ବସିକି ପାଠ ଲେଖି ଚାଲିଛି। ସେ ସ୍କୁଲରେ ଟପର ହେଉଛି କି? ହଁ, ଏଥରକ ସ୍କୁଲରେ ସେ ଟପର ହେଉଛି, ଆଉ ତା ଏକ୍ଜାମ୍ରେ 2ଟା ଅଣ୍ଡା ଆଣିବ। ଆମେ ସିଝେଇକି ଖାଇବୁ। କେତେଟା ଅଣ୍ଡା ଆଣିବୁ? 2ଟା ଟି? ହଁ, ତୋର ଗୋଟେ, ମୋର ଗୋଟେ। ଆଉ ସେ
99% ମାର୍କ ଆଣିବି, 99।
99 ଆଣିବୁ? ଆଉ ଦେଖିବା ଦେଖିବା। ହଉ, ସେ ମୋତେ କହିଛି ଏଥରକ 99% ମାର୍କ ଆଣିବ। ଦେଖାଯାଉ କେତେ କ'ଣ ମାର୍କ ଆଣୁଛି ଏକ୍ଜାମରେ। ଆଉ ଲେଖ, କ'ଣ ଲେଖିଛି ଯେ?
ଦେଖେଇବି ତମକୁ।
ଆଉ ଦେଖା ଦେଖା, କେମିତି ଅକ୍ଷର ହେଇଛି ଟିକେ ଦେଖିବା, ଦେଖିବା, ଦେଖି ଦେଖି, କେତେ ସୁନ୍ଦର ଅକ୍ଷର କରିକି ଲେଖିଛି ଦେଖି।
କ୍ୟାମେରାରେ ଦେଖେଇବନି।
ନା, ଦେଖେଇବି।
ତ ସେ
ଆରେ ସମସ୍ତେ ଦେଖିଲେ ପ୍ରଶଂସା କରିବେ, ଯାହା ହଉ ଛୋଟ ପିଲାଟା ଏତେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିଛି। ୱାଓ, ଦେଖ, ପିହୁର ହ୍ୟାଣ୍ଡ ରାଇଟିଂ ଟିକେ ଦେଖେଇ ଦିଅ। ଦେଖା ଦେଖା, ସମସ୍ତେ ପ୍ରଶଂସା କରିବେ, ଏବେ ପିହୁ କେତେ ସୁନ୍ଦର କରି ଲେଖିଛି। ଛୋଟ ପିଲାଟା କିନ୍ତୁ ଭଲ ସୁନ୍ଦର ଭାବରେ ଲେଖିଛି।
ମୁଁ ଦେଖେଇବି।
ସେ ଦେଖଉନି ତା, ସେ ଦେଖଉନି। ଯଦି ତାର ହ୍ୟାଣ୍ଡ ରାଇଟିଂ ଭଲ ହେଇଥିବ ତାହେଲେ ସେ ଦେଖେଇଥାନ୍ତା। ସେ ହ୍ୟାଣ୍ଡ ରାଇଟିଂ ଭଲ ଲେଖୁନି।
ଭଲ ହେଇଛି।
ତାହେଲେ ଦେଖା। ଆଉ ଏ ପିହୁ ଲେଖିଛି, ତା ଅକ୍ଷର ସେ ନିଜେ ଲେଖିଛି। ଆଉ ଏବେ ବସିକି ପାଠ ପଢ଼ୁଛି, ତାର ଏକ୍ଜାମ୍ ଅଛି ବୋଲି। ଆଉ ପଢ଼େ ପଢ଼ ପଢ଼େ। ପାଇଁକା ବହୁତ ମସଲା ମସଲି ରେଡ଼ି କରୁଛନ୍ତି। ଏଇଠି ଆମର ପିଆଜ କଟା ଚାଲିଛି, ପିଆଜ କଟା ଚାଲିଛି। ଆଉ ଅଦା ରସୁଣ ସବୁ ବାଟିରେ ଛଡ଼େଇ ସାରିଲେଣି। ମୁଁ ଆକୁ ବାଟିବା ପାଇଁ ଏବେ ଯାଉଛି। ଆଖି ପୋଡ଼ା ହେଲାଣି, ପିଆଜ କଟା ଚାଲିଛି। ତମ ଆଖି କିଛି ହଉନି? ବୋଉ ପିଆଜ କାଟୁଛି, ତାଙ୍କ ଆଖି କିଛି ହଉନି। ମୁଁ ବସିକି ମୋ ଆଖି ଖାଲି ପୋଡ଼ା ଆରମ୍ଭ କଲାଣି। ହଁ, ଏବେ ଚିକେନ୍ ପାଇଁ ତ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଜି ଆମର ଟିକେ ଚିକେନ୍ ଅଧିକ ପରିମାଣର ରୋଷେଇ ହେବ, କାହିଁକିନା ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସିବେ ଖାଇବା ପାଇଁକା। ଆଉ ଜଣେ ନୁହଁ, ତିନି ଜଣ ଆସିବେ ଖାଇବା ପାଇଁକା। ସେଥିଲାଗି ଆମର ଆଜି ଟିକେ ଅଧିକ ରୋଷେଇ ହେଉଛି, ଆରେଞ୍ଜମେଣ୍ଟ ଟିକେ ଅଧିକ ହେଉଛି। ଆଉ ତା ପାଇଁକା ବି ମସଲା ବି ଅଧିକ ମୁଁ ପେଷ୍ଟ କରିଛି। ମିନିମମ୍ ଆଜି ଆମର 3 କିଲୋ ଚିକେନ୍ ଆସିଛି ରୋଷେଇ ହେବା ପାଇଁକା। ଆମର ପିଆଜ ଏବେ କାଟି ଦେଇଛନ୍ତି, ଆଉ ଏତକ ପିଆଜ ଆମେ ତରକାରୀ ପାଇଁକା ନେଇଛୁ, ତରକାରୀ ହେବା ପାଇଁକା। ଆଉ ବାପା ଆମର ଚିକେନ୍ ନେଇ ଆସିଛନ୍ତି। ଦେଖିପାରୁଥିବେ, ବହୁତ ଚିକେନ୍ ଆସିଛି। ଆଉ ଜେଜେମା ଚିକେନ୍ ଖାଆନ୍ତିନି, ସେଥିଲାଗି ତାଙ୍କ ପାଇଁକା ମାଛ ଆସିଛି, ସେ ମାଛ ଖାଇବେ। ଆଉ ଆମେ ସବୁ ଚିକେନ୍ ଖାଉ, ଆମ ପାଇଁକା ଚିକେନ୍ ଖାଉ। ଏବେ ଆମର ଚିକେନ୍ ଧୁଆ ଚାଲିଛି।
ଯିଏ ଖାଇବା ଭଲ ଭଲ।
ଆଜି ରେଟ୍ କେତେ ଥିଲା?
230 ଟଙ୍କା କିଲୋ।
ହଁ।
ହଁ। 3 କିଲୋ।
ଏବେ ଚିକେନ୍ ପାଇଁ ଆଳୁ ଆମର ଫାଷ୍ଟ ଭଜା ହେବ, ସେଥିଲାଗି ମୁଁ ଟିକେ ତେଲ ପକାଇ ନେଇଛି କଡ଼େଇରେ। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏବେ ଆଳୁଟାକୁ ପକାଇ ନେବି। ଆଳୁ ମୁଁ ଧୋଇକି ରଖିନେଇଛି, କାହିଁକିନା ଚିକେନରେ ଆଳୁ ଟିକେ ଭାଜିକି ପକାଇଲେ ଚିକେନ୍ ତରକାରୀଟା ଟିକେ ଟେଷ୍ଟ ଲାଗେ, ଆଉ ଆଳୁ ବି ଶୀଘ୍ର ସିଝିଯିବ ବି, ସେଥିଲାଗି। ଏବେ ଆଳୁ ସିଝିବା ପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି। ଆମର ମାଛ ଭଜା ଚାଲିଛି। ଆଳୁ ବନ୍ଦ କରିଦେଲ?
ନା ନା,
ଦେଖୁନ ହେଲା ନା ନାହିଁ। ଠିକ ଅଛି, କାଟନା ଉପରଟା ଘୋଡ଼ାଟା। ଆଉ ଟିକେ ହବ ବୋଧେ ନା? ହଁ, ଟିକେ ହବ। ହଁ, ଏବେ ଚିକେନ୍ ପାଇଁ ଆମର ଆଳୁ ଭଜା ଚାଲିଛି, ଆଳୁ ଟିକେ ଆଉ ହେବ। ଆଉ ଏଥିରେ ଆମର ମାଛ ଚାଲିଛି। ଦୁଇପଟେ ଦୁଇଟା ଆଇଟମ୍ ବର୍ତ୍ତମାନ ଚାଲିଛି, କାହିଁକିନା ଦୁଇପଟେ ଦୁଇଟା ଆଇଟମ୍ ଶୀଘ୍ର ଶୀଘ୍ର ହେଇଯିବ, ସେଥିଲାଗି ଆମେ ଦୁଇପଟେ ବସାଇ ଦେଇଛୁ।
ଲମ୍ବା ଗ୍ଲାସଟା କାଇଁ?
କ'ଣ ପାଇଁ?
ଦିଅ ନା, ମୁଁ ଫୁଲ ରଖିବି।
ନାଇଁ, ତୁମ ଗ୍ଲାସ୍ ଭାଙ୍ଗିଦେବ। ସକାଳୁ ସକାଳୁ ବହୁତ ଜୋରସେ ବର୍ଷା ହେଉଥିଲା, ଆଉ ଏବେ ବର୍ଷା ଛାଡ଼ିକି ବର୍ତ୍ତମାନ ଖରା ପୁରା ଜୋରସେ ଆସିଯାଇଛି। ମୁଁ ଦେଖାଉଛି ଭିଉଟା ଆପଣମାନଙ୍କୁ, କି ଜୋରସେ ଖରା ହେଉଛି। ସକାଳୁ ବର୍ଷା ହେଇଥିଲା, ଏପର୍ଯ୍ୟନ୍ତ ବି ମାଟି ଶୁଖିନି, ତଥାପି ଖରା ଜୋରସେ। ତୋର ପଢ଼ାପଢ଼ି ସରିଗଲା? ହେଁ, ପାଠ ପଢ଼ିଲୁ ଟି? ସବୁ କମ୍ପ୍ଲିଟ୍ କଲୁ ଟି ନା ଅଧାରୁ ପଳେଇ ଯାଇଛୁ? ହେଁ, ସେ ପାଠ କିଛି ତାକୁ ଯାହା ବି ସବୁ ଦିଆହେଇଥିଲା କିଛି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନି, ଅଧାରୁ ଆସିକି ବୁଲୁଛି।
ମାନେ ମୁଁ 4 ନମ୍ବର ତକ କରିଦେଇଛି, ଆଉ 2 ନମ୍ବର ବାକି ଅଛି, ମାନେ 6 ନମ୍ବର ଆଉ 5 ଆଉ 6।
ଆଚ୍ଛା, ଆଉ ତୁ ଆଜି କ'ଣ ଖାଇବୁ? ଆଜି ତୁ କ'ଣ ଖାଇବୁ ଆଜି? ହେଁ, କ'ଣ ଖାଇବୁ?
ଆମେ ଆଜି ସମସ୍ତେ ଉଷୁନା ଭାତ ଚିକେନ୍ ତରକାରୀ ଖାଇବା। ପିଉ କହିଲା, ମୁଁ ଉଷୁନା ଖାଇବିନି, ମୋ ପାଇଁ ଅରୁଆ ରାନ୍ଧ। ଇଏ ଗୋଟେ ମଣିଷ ହେଇଗଲାଣି, ୟାର ଗୋଟେ ଅରୁଆ ଖାଇବା ପାଇଁ ଇଚ୍ଛା ହେଲାଣି। ଆଉ ଇଏ ପୁଣି ସବୁ ତାର ଇଚ୍ଛା ଅନୁସାରେ ତା ପାଇଁ ଖାଇବା ରନ୍ଧା ହେବ, ସେ ଖାଇବ। ହଁ ଟି, ତା ଦାନ୍ତ ଭାଙ୍ଗିକି ଦେଖ କେମିତି ହେଇଛି। ଦେଖି ଦେଖ, ତା ଦାନ୍ତ ଦେଖ। ଏବେ ଆମର ଆଳୁ ରେଡ଼ି ହେଇଯାଇଛି ଆଉ ଚିକେନ୍ କଷା ହେବ ବୋଲି ତେଲ ପକିଆ ହେଇଛି। ତେଲ ପକିଆ ହେଇଛି। ପକେଇଦେଲେ ତେଲରେ, କାହିଁକିନା ଚିନି ପକେଇଲେ ତେଲରେ ଟିକେ କଲର୍ ଆସିବ, ସେଥିଲାଗି। ଏବେ ସେଥିରେ ଆମେ ପିଆଜ ପକେଇଦେବା ସବୁ। କେତେ ଆଜି ପିଆଜ ଆମେ କାଟିଛୁ? ମିନିମମ୍ ଆମେ ଆଜି 6ଟା ଖଣ୍ଡେ ପିଆଜ ନେଇଛୁ, କାହିଁକିନା ଆମର ଆଜି ଅଧିକ କ୍ୱାଣ୍ଟିଟିର ରୋଷେଇ ହେଉଛି, ସେଥିଲାଗି ଆମେ 6ଟା ପିଆଜ କାଟିଛୁ, ବଡ଼ ବଡ଼ ସାଇଜ୍ର ପିଆଜ। ଆଉ ଏବେ ଟିକେ ଲୁଣ ପକେଇଲେ ଶୀଘ୍ର ବି ସିଝିଯିବ ନା। ତେଜପତ୍ର ଏବେ ପଡ଼ିଲା, ତା ଦେହରେ ବାସ୍ନା ବଢ଼ିଆ ଆସିବ। କେତେ ତେଜପତ୍ର ପକେଇଦେଲ?
ଲୁଣ ପାଇଁ।
ଲୁଣ ପକେଇଦେବା, ଶୀଘ୍ର ପିଆଜଟା ସିଝିଯିବ ଲୁଣ ପକେଇଲେ, ସେଥିଲାଗି। ମୁଁ ସବୁ ଏଗୁଡ଼ାକ ଗୋଟା ମସଲା ନେଇଛି ଚିକେନରେ ପକେଇବା ପାଇଁକା। ଏଥିରେ ସବୁ ପ୍ରକାର ଗୋଟା ମସଲା ମିକ୍ସ ହେଇକି ଅଛି। ଏକୁ ବର୍ତ୍ତମାନ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଦେଖାଉଛି ପିଆଜ କେମିତି କ'ଣ ହେଇଛି। ପିଆଜ ଆଉ ଟିକେ ଭଜା ହେବ ତେଲରେ, କାହିଁକିନା ଟିକେ କଞ୍ଚାଳିଆ ଦେଖାଯାଉଛି, ସେଥିଲାଗି ଆଉ ଟିକେ ତେଲରେ ଭଜା ହେବ। ଏଟା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜ ଟିକେ ଭାଜିବା, କାହିଁକିନା ପିଆଜ ଟିକେ ତେଲରେ ଭଲ ଭାବରେ ଭଜା ହେଲେ ଭଲ ଟେଷ୍ଟ ଲାଗିବ ତରକାରୀଟା। ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ହେବ। ଆମ ହିରୋ ଯାଇଥିଲେ ଚୁଟି କାଟିବା ପାଇଁକା। ଆଜି ସଣ୍ଡେ ତ, ସେଥିଲାଗି ସେ ଯାଇଥିଲେ ଚୁଟି କାଟିବା ପାଇଁକା। ଏବେ ମୁଁ ଦେଖାଉଛି କେମିତି କ'ଣ ମିଲିଟାରୀ କଟ୍ ହେଇକି ଆସୁଛନ୍ତି। ଦେଖି ଗୁଗୁ, ତମ ମୁହଁ ଟିକେ କେମିତି ଦେଖାଯାଉଛି। ଆଜି ଚୁଟି କାଟିକି ପୁରା ନଣ୍ଡୁ ହେଇକି ଆସିଛନ୍ତି। ଆଜି ହିରୋ ଭଳିଆ ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛି। ଭାରି ଲାଜ। ବର୍ତ୍ତମାନ ବାପା ଆମର ପିଆଜ ତେଲରେ ଭାଜୁଛନ୍ତି କିଚେନ୍ ରୁମ୍ରେ। ତ ମୁଁ ଠିଆ ଠିଆ ହେଇକା ଟିକେ ଗୋଡ଼ ମୋର କାଟିଲା। ମୁଁ ବର୍ତ୍ତମାନ ବେଡ଼୍ ରୁମ୍କୁ ଆସିଛି, ଟିକେ ରେଷ୍ଟ ନେଇକି ପୁଣି ଯିବି କିଚେନ୍ ରୁମ୍କୁ।
ପିଆଜ
ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଦେଖିପାରୁଥିବେ। ମୁଁ ଆଜି ଅଦା ରସୁଣ ଅଧିକ କ୍ୱାଣ୍ଟିଟିର ନେଇଥିଲି, ଆଉ ସେଥିଲାଗି, କାହିଁକିନା ଅଧିକ ମସଲା ନହେଲେ ଚିକେନଟା ଭଲ ଲାଗିବନି, ସେଥିଲାଗି। ତୁ ମୋର, ତୁ ମୋର, ତୁ ମୋର।
ବନ୍ଦ ହେଇଗଲା।
ତୁ ମୋର, ତୁ ମୋର। ଆକ୍ଚୁଆଲି ମୁଁ ଯେଉଁ ନୂଆ ମାଇକ୍ଟା ଆଣିଛି, ସେଟାକୁ ଲଗେଇଛି, ଦେଖା ଦେଖା ଏକ ମଝିରେ ମଝିରେ ମନକୁ ମନ ବନ୍ଦ ହେଇଯାଉଛି, ଦେଖିଲ?
ଆରେ, ଅନ୍ ନାହିଁ। ବନ୍ଦ, ତାକୁ ଅନ୍ କରୁନ।
ତମେ ଅନ୍ ତ କରିଦେଲି ମୁଁ।
ଆଉ ଥରେ କର।
ତମେ କର। ଇଏ କଣ ମନକୁ ମନ ଅଟୋମେଟିକଲି ବନ୍ଦ ହେଇଯାଉଛି କ'ଣ? ହଉ ଛାଡ଼, ମୁଁ ଗୋଟେ ମୁଡ଼ରେ ଆସିଥିଲି ପ୍ରପୋଜ କରିବା ପାଇଁ, ମୋ ମୁଡ୍ ଅଫ୍ କରିଦେଲା। ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍। ତରକାରୀ ହେଇସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ତାର କଲର୍ ଆସିଛି ଆଉ ଟେଷ୍ଟ କେମିତି କ'ଣ ଆସୁଛି।
ଡାଲଚିନି ଗୁଣ୍ଡ ପକେଇ ଦେଇଥା।
ପକେଇଦେବ ଏବେ, କଷିଲା ବେଳେ ପକେଇଦେବ। ଏବେ ଚିକେନ୍ ପଡ଼ିଗଲା ଆମର, ଜାଗା ଧରିବନି ବୋଧେ।
ଭିତରେ ହବନି।
ନା ବା, ଜାଗା ଧରିବନି। ଏଥିରେ ଆମେ ସବୁ ଗୋଟା ମସଲା ପକେଇ ନେଇଛୁ। ଏବେ କଷା ଚାଲିଛି ଚିକେନ୍ ଆମର। ଆଜି ବାପା ଆମର ଚିକେନ୍ ତରକାରୀ ଆଉ ମାଛ ତରକାରୀ କରୁଛନ୍ତି, ଆଉ ଦେଖିବା କେମିତି କ'ଣ ଆଜି ଚିକେନ୍ ତରକାରୀ ଲାଗୁଛି। ଏବେ ବର୍ତ୍ତମାନ ମୁଁ ସାଲାଡ଼ କାଟିବା ପାଇଁ ଯାଉଛି। ସାଲାଡ଼ ପାଇଁ ମୁଁ ନେଇଛି ଦୁଇଟି ଟମାଟୋ ଆଉ ତିନୋଟି କାକୁଡ଼ି, ତିନୋଟି ଲଙ୍କା, କଞ୍ଚା ଲଙ୍କା, ଆଉ ଗୋଟେ ପିଆଜ ଆଉ କିଛି ଧନିଆ ପତ୍ର। ଏଗୁଡ଼ା ସବୁ କାଟିବି, କାଟିକି ସାଲାଡ଼ ବନେଇବି। ମୁଁ ଆଜି ଦୁଇ ପ୍ରକାର ସାଲାଡ଼ କରିବି। ଗୋଟେ ହେଉଛି ଲେମ୍ବୁ ସାଲାଡ଼ ଆଉ ଗୋଟେ ହେଉଛି ଦହି ସାଲାଡ଼, କାହିଁକିନା ଦହି ସାଲାଡ଼ ମୁଁ ଖାଉନି, ସେଥିଲାଗି ମୁଁ ମୋ ପାଇଁକା ଲେମ୍ବୁ ସାଲାଡ଼ କରିବି ଆଉ ବାକି ଦହି ସାଲାଡ଼ କରିବି।
କଣ କହିଲା କି?
ଆକ୍ଚୁଆଲି ମୁଁ ପନିକିରେ କଟାକଟି କମ୍ କରେ, କିନ୍ତୁ କହିଲି ଶୀଘ୍ର ଶୀଘ୍ର ସରିଯାଏ ପନିକିରେ କଟାକଟି କଲେ, ସେଥିଲାଗି ମୁଁ ଏବେ ପନିକିରେ ଶୀଘ୍ର ଶୀଘ୍ର କାଟିଦେଲି। କିନ୍ତୁ ପନିକି ଟିକେ ଶୀଘ୍ର ସରିଯିବ।
ଆମର ଚିକେନ୍ ତରକାରୀ କେମିତି କ'ଣ ହେଇଛି ଆଉ ବାପା ଆଜି ରୋଷେଇ କରିଛନ୍ତି, ମୁଁ ଏବେ ଦେଖାଉଛି। ୱାଓ, ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ! ୱାଓ, ବହୁତ ସୁନ୍ଦର ହେଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି ତରକାରୀ। ମାଛ ତରକାରୀ, ମାଛ ତରକାରୀ ବଢ଼ିଆ ବି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ହେଇଛି ଡାଲି। କ'ଣ କରୁଛ?
ଖତରୋଁ କେ ଖିଲାଡ଼ି ଦେଖୁଛି।
ଏ ପୁରା ବିଗ୍ ବସ୍ ମେଣ୍ଟାଲ ମୋ ହଜବେଣ୍ଡ। ଆଉ ବିଗ୍ ବସ୍ ସରିଗଲାଣି, ଏବେ ଆଉ ଗୋଟେ ନୂଆ ଶୋ ଚାଲିଛି, ତାକୁ ବି ଦେଖୁଛନ୍ତି ବସିକି। ଆଉ ହଁ ଟି, ହଁ ଟି, ହଁ ଟି। କ୍ଲିନ୍ ସେଭ୍ ହେଇଗଲେ ପୁରା ଝିଅ ପିଲା ଭଳିଆ ଦେଖାଯାଆନ୍ତି, ସେଥିଲାଗି ଆଜି ଆଉ କ୍ଲିନ୍ ସେଭ୍ ହେଇନାହାନ୍ତି। ଇଏ ମୋ ହିରୋଟା, ଏଇଟା ମୋ ହିରୋଟା। ମୁଁ ନା କିଚେନ୍ ରୁମ୍ରେ କେତେ କାମ କରିକି ଆସିଲାଣି, ଆଉ କାମ କରି କରି ଥକି ଯାଇଛି। ମୋତେ ଗୋଟେ କିସ୍ କରିଦେଉନା, ଗୋଟେ କିସ୍ କରିଦେଉନା।
No public.
ଯେ ମୁଁ କିଚେନ୍ ରୁମ୍ ଆଜି ବହୁତ କାମ କରିଛି, ସେଥିଲାଗି।
No kiss on camera, off camera, on camera kiss.
ପିଲାଟାକୁ ଲାଜ ଲାଗିଲା, ସେଥିଲାଗି କିଛି ଆଉ କହିଲାନି। ହୁଁ। ଆଜି ଚିକେନ୍ ତରକାରୀ ବହୁତ ଟେଷ୍ଟି ହେଇଥିଲା, ଆମେ ଖାଇଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ଥିଲା। ମୁଁ ତ ସବୁବେଳେ 3 ପିସ୍ରୁ ଅଧିକ ଖାଇପାରେନି, କିନ୍ତୁ ମୁଁ ଆଜି 5 ପିସ୍ ଖାଇଦେଇଛି, ବହୁତ ଟେଷ୍ଟ ଥିଲା ବୋଲି। ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ ଆଉ 4ଟାରେ ପୁଣି ବାହାରି ଯିବୁ ମାର୍କେଟ। ଆଜି ମାର୍କେଟରୁ କିଛି କିଣାକିଣି କରିବାର ଅଛି। ଆକ୍ଚୁଆଲି ମୋର କିଛି କସ୍ମେଟିକ୍ ଜିନିଷ ସରିଯାଇଛି, ସେଥିଲାଗି ମୁଁ ଆଣିବା ପାଇଁ ଯାଉଛି। ଆଉ ବୋଉ ବି ଯିବେ ପିହୁ ପାଇଁ ଡ୍ରେସ୍ ଆଣିବା ପାଇଁକା। ଏବେ ଆମେ ତ ରେଷ୍ଟ ନେଉଛୁ। ତାପରେ ଆମେ ଆଜି କେଉଁ ମାର୍କେଟ ଗଲୁ, କୁଆଡ଼େ ଗଲୁ ଆଉ କ'ଣ ସବୁ କିଣାକିଣି କଲୁ, ମୁଁ ନିହାତି ଭାବରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଯାଆନ୍ତୁ। ତମେ କିଛି କହିବ? ତମେ କ'ଣ କହିବ? ପାଟିରେ ସିଲ୍ ଲାଗିଛି ତାଙ୍କର, ସେ କିଛି କହିବେନି। ବର୍ତ୍ତମାନ ମାର୍କେଟ ଯିବା ପାଇଁକା ମୁଁ ରେଡ଼ି ହେଇସାରିଲାଣି। ଆମେ ବର୍ତ୍ତମାନ ଏବେ ମାର୍କେଟ ବାହାରୁଛୁ ଆଉ ଏକା ସାଙ୍ଗରେ ଦେଖା ହେବା ଡାଇରେକ୍ଟ ମାର୍କେଟରେ। ମାର୍କେଟରେ ଆଜି କ'ଣ ସବୁ ସପିଂ କଲୁ, କ'ଣ କିଣାକିଣି କଲୁ, ମୁଁ ତାର ଭିଡ଼ିଓ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ତ ଏବେ ରେଡ଼ି ହେଇକି ବାହାରି ପଡ଼ିଛି ମାର୍କେଟ ଯିବା ପାଇଁକା। ଏବେ ଚାଲନ୍ତୁ ଯିବା ବୁଲି। ପିହୁ ମାର୍କେଟ ଯାଉଛି, ଆମେ ତିନି ଜଣ ଯାଉଛୁ ଆଉ ଡାଇରେକ୍ଟ ଦେଖା। ଆମେ ବର୍ତ୍ତମାନ ଏବେ ମାର୍କେଟ ବିଲ୍ଡିଂରେ ବୁଲାବୁଲି କରୁଛୁ। ପିହୁ, ପିହୁ, ତୋତେ ଭୋକ ଲାଗିଲାଣି ତ ଖାଇବୁ ଟି? କ'ଣ ଖାଇବୁ? ହେଁ, କହିଲା, ତା ଦାନ୍ତ ଦେଖେଇଦେଲା, କହିଲା ତମେ କ'ଣ ସବୁ ଖାଇବା ସବୁ ପଡ଼ିଛି, କ'ଣ ନାହିଁ। ବାଓ, କି ଇୟରିଂ! ଆରେ କଣ ଲାଇଟ୍ ଧପ ଧପ ହଉଛି ଏମିତି ଲାଗୁଛି। ଝୁମକା ଗୁଡ଼ାକ ସବୁଗୁଡ଼ା ମସ୍ତ ଲାଗୁଛି। ଆମ ପିହୁ ଆସିଯାଇଛି ନେବା ପାଇଁକା। କ'ଣ ପଚାରିବା କ'ଣ? ପିହୁ, ତୁ କ'ଣ ନେବୁ? କ'ଣ ନେବୁ ତୁ? ଆମେ ବର୍ତ୍ତମାନ ଏବେ ମାର୍କେଟ ବିଲ୍ଡିଂରେ ବୁଲାବୁଲି କରୁଛୁ। ମାର୍କେଟକୁ ଆସିଛୁ ବୋଲି। ଆଜି ବହୁତ କେତେ କ'ଣ ସପିଂ ହେଇଗଲା ନା, ବହୁତ ସାରା ସପିଂ କରିଦେଲୁ। ଏବେ ଯାଉଛି କ'ଣ ଖାଇବା ପାଇଁ। ବୁଲେଇବା କ'ଣ ସବୁ ଖାଇବା। ଯାଇଛୁ ଚାଟ୍ ଖାଇବା ପାଇଁ। ଆମର ଚାଟ୍ ଆସିଗଲା। ପିହୁ, ଖା ଖା, ଖାଇକି ଦେଖ କେମିତି କ'ଣ ଲାଗୁଛି। ଖାଉନୁ, ଖାଇକି ଦେଖ କେମିତି କ'ଣ ଟେଷ୍ଟ ଅଛି ନା ନାହିଁ।
ଏମିତି ଧରେ, ଏମିତି ତଳୁ ହାତଟା ସେ ଆଉ ରହିବନି।
ହୁଁ, ଖାଇକି କହିଲୁ କେମିତି ଲାଗୁଛି। ଖା, କେମିତି ଲାଗୁଛି? ଗରମ ହେଇଛି। ଟେଷ୍ଟି ଟେଷ୍ଟି ଚାଟ୍ ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଖାଇଲା ପରେ ଜଣା ପଡ଼େ କେମିତି କ'ଣ ଟେଷ୍ଟ ଲାଗୁଛି। ଚାଟ୍ ଖାଇକି ତା ପାଟି ରାଗ ଲାଗିଲା, ସେଥିଲାଗି ଆଇସ୍କ୍ରିମ୍ ଖାଉଛି। ପିହୁ, କେମିତି କ'ଣ ଲାଗୁଛି ଆଇସ୍କ୍ରିମ୍ କହ, ଟେଷ୍ଟ ଲାଗୁଛି? ଆଉ ମାମୁଁ କ'ଣ ଆଉ ଗୋଟେ କ'ଣ ଆଣିବା ପାଇଁ ଯାଇଛନ୍ତି। ଭଲ ଲାଗୁଛି ଟି? ଏଇ ଅମି, ଟିକେ ହାତ ଦେଖେଇ ଦେ। ହଁ, ଆଇଲ। ବା, ଗୋଟିଏ ଆନ।
ଗୋଟିଏ ପାଇଁ।
ହଁ। ଏଇଟା ମୋ ପାଇଁ।
ଆସିଯିବ ଆପଣଙ୍କୁ ଖାଇବେ।
ଭାଇ, ୟାର ବଡ଼ ସାଇଜ ଅଛି। ବୋଉ ଆମର ଆସି ଯାଇଛନ୍ତି ପିତ୍ତଳ କଂସା ଦୋକାନକୁ।
750।
ଆଉ
ଦେଖା ମତେ ଟିକେ।
ପ୍ଲେନ୍ ବାଲା ସେଇଭଳିଆ ୱେଟ୍ ବାଲା ଦରକାର ନା ନାଇଁ ହାଲକା ବାଲା?
କାମୁଡ଼ି ଦେବି।
ଏଇଠି ଏଇଟା ଗୋଟେ ରହିବ ଆପଣଙ୍କୁ ରହିବ 320 ଟଙ୍କା।
320।
ଏଇଟା ଗୋଟେ ରହିବ।
ଆମେ।